ଇଞ୍ଜିନିୟରଙ୍କ ସଫଳ ମାଛ ଚାଷ, ମାଛ ଓ ମାଛ ଯାଆଁଳ ବିକ୍ରି କରି ଲାଭବାନ। ଅନୁଗୁଳ ସଦର ମହକୁମା କରଡ଼ାଗାଡ଼ିଆ ଗାଁର ଶିବାଶିଷ ପ୍ରଧାନ ପିଲାଦିନୁ ଯନ୍ତ୍ରୀ ହେବାର ଲକ୍ଷ୍ୟ ରଖିଥିଲେ। ସେଥିପାଇଁ ଏକ ଘରୋଇ କଲେଜରେ ଇଞ୍ଜିନିୟରିଂ ପାଠ ବି ପଢୁଥିଲେ। ଇଞ୍ଜିନିୟରିଂ ପାସ୍ କରିବା ପରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ହେଲେ ସେଥିରୁ ମିଳୁଥିବା ଦରମାରେ ଘର ଚଳାଇବା କଷ୍ଟକର ହୋଇପଡୁଥିଲା। ସେଥିପାଇଁ ଘରୋଇ କମ୍ପାନୀ ଚାକିରି ଛାଡ଼ି ନିଜସ୍ୱ ଉଦ୍ୟମରେ କିଛି କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଭଲ ରୋଜଗାର ଆଶାରେ ନିଜର 7 ଏକର ଜମିରେ ମାଛ ସହ ମାଛ ଯାଆଁଳ ଚାଷ ଆରମ୍ଭ କଲେ। ଏଥିପାଇଁ ଜିଲ୍ଲା ମାଛ ଚାଷ କେନ୍ଦ୍ରରୁ ପରାମର୍ଶ ନେଇଛନ୍ତି, ଯାହା ତାଙ୍କୁ ଏବେ ଆଶାନୁରୂପକ ସଫଳତା ଦେଇଛି।
ପ୍ଲାଣ୍ଟ ଯାଇଥିଲି 2011 ମସିହାରେ, ଜିନ୍ଦଲ ଯେତେବେଳେ ଷ୍ଟାର୍ଟିଂ ହେଲା, ପ୍ରୋଜେକ୍ଟ ଲାଇନ୍ରେ ଥିଲି। ଦରମା ବହୁତ କମ୍, ଯେହେତୁ ଦେଖିଲି ଦରମା କମ୍ ଆଉ ମାନେ ଇନକମ୍ କିଛି, ମାନେ ପଇସା କିଛି ବଞ୍ଚୁନି, ସେଠୁ ସେ ନିଷ୍ପତ୍ତି ନେଲି ଗୋଟେ ପୋଖରୀରେ ମାଛ ଚାଷ କରିବି ଉନ୍ନତ ପ୍ରଣାଳୀରେ। ମାଛ ଆମର ଦିଆହେଉଛି ଜୟନ୍ତୀ ରୋହୁ ଆଉ ଜିଆଇ କାଟଲା, ମିରକାଳି ଆଉ ଗ୍ରାସ୍ କ୍ରାଫ୍, ଅମୁର କ୍ରାଫ୍, କମନ୍ କ୍ରାଫ୍, ପୁଟିୟସ୍, ଆଉ ଗୋଟେ ଦିଆହେଉଛି ଏବେ ଗୋଟେ ମଧୁର ଜଳ ଚିଙ୍ଗୁଡ଼ି ଗୋଟେ ନୂଆ ଆସିଛି।
3 ବର୍ଷ ହେଲା ଶିବାଶିଷ ଉନ୍ନତ ପ୍ରଣାଳୀରେ ମାଛ ଚାଷ କରୁଛନ୍ତି। ବାର୍ଷିକ ମାଛ ଯାଆଁଳରୁ 6 ଲକ୍ଷ ଟଙ୍କା ଓ ମାଛରୁ 3 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଜେଇ କାଟଲା, ମିରିକାଳି, ଗ୍ରାସକାଫ, ଅମୁଲକାଫ, କମନ କାଫ, ଜୟନ୍ତୀ ରୋହି ଓ ମଧୁର ଜଳର ଚିଙ୍ଗୁଡ଼ି, ପୁଣ୍ଟିୟସ ଭଳି ମାଛ ଯାଆଁଳ ଚାଷ କରୁଛନ୍ତି। ପୋଖରୀର ଭିନ୍ନ ଭିନ୍ନ ଜାଗାରେ ଜାଲରେ କୋଠରୀ କରି ଏସବୁ ମାଛ ଚାଷ କରୁଛନ୍ତି। ପ୍ରତିଦିନ ସକାଳୁ ଆସି ସେମାନଙ୍କୁ ଖାଦ୍ୟ ଓ ଔଷଧ ଦିଅନ୍ତି। ଏସବୁ ବିକ୍ରି ପାଇଁ ପ୍ରସ୍ତୁତ ହୋଇଗଲେ ତାକୁ ଓଜନ କରି ବିକ୍ରି କରନ୍ତି। ଜିଲ୍ଲା ଓ ଜିଲ୍ଲା ବାହାରୁ ମାଛ ଚାଷୀ ଆସି ତାଙ୍କଠାରୁ ମାଛ ଓ ମାଛ ଯାଆଁଳ କିଣି ନିଅନ୍ତି। ଉନ୍ନତ ମାନର ମାଛ ଯାଆଁଳ କିଣି ବେଶ୍ ଲାଭବାନ ହେଉଛନ୍ତି ଚାଷୀ।
ତାଙ୍କ ପାଖରୁ ଆମେ ବି ମାଛ ନେଉ। ଏ ଆମ ଅଞ୍ଚଳରେ ସମସ୍ତେ ଆସିକି ନିଅନ୍ତି। ଜିଲ୍ଲା ବାହାରକୁ ମଧ୍ୟ ସେ ଯାଆଁଳ ଆସିକି ନିଅନ୍ତି ତାଙ୍କ ପାଖରୁ। ଓ ତାଙ୍କର ବାର୍ଷିକ ରୋଜଗାର 8-10 ଲକ୍ଷ ଯାହା ଆନୁମାନିକ ଆମେ ଜାଣିବାରେ। ଆଉ ସେ ଚାକିରି ପଛରେ ନ ଯାଇକି ସଫଳ ମାଛ ଚାଷୀ ଜଣେ ଆମ ଅଞ୍ଚଳରେ।
ହଁ, ସେ ତ ଆମ ସ୍ଥାନୀୟ ବାସିନ୍ଦା, ତାଙ୍କ ନାଁ ସୁବାଶିଷ ପ୍ରଧାନ। କିନ୍ତୁ ଜବ୍ ଛାଡ଼ିକି, ଇଞ୍ଜିନିୟରିଂ କଲା ପରେ ଜବ୍ ଛାଡ଼ିକି ଏବେ ଜଣେ ସେ ସଫଳ ମାଛ ଚାଷୀ ହେଇପାରିଛନ୍ତି। କେବଳ ମାଛ ଚାଷ ନୁହଁ, ସ୍ପନ୍ ଆଣିକି ଭୁବନେଶ୍ୱରରୁ ଯାଆଁଳ ଉତ୍ପାଦନ କରୁଛନ୍ତି। ବିଭିନ୍ନ ପ୍ରକାର ଯାଆଁଳ, କାଲଟା, ରୋହି, ଗ୍ରାସ୍ କ୍ରପ୍, ଅମୁଲ କ୍ରାପ୍।
ଅନୁଗୁଳ ଭଳି ଶିଳ୍ପବହୁଳ ଜିଲ୍ଲାରେ ଅନେକ ଯୁବକ ଯୁବତୀ ଚାକିରି ଖଣ୍ଡିଏ ପାଇବା ପାଇଁ ସଂଘର୍ଷ କରୁଛନ୍ତି। କିଏ କେଉଁଠି ଛୋଟମୋଟ ଚାକିରି କରୁଛନ୍ତି ତ ପୁଣି କିଏ ଚାକିରି ପାଇବା ପାଇଁ ଅପେକ୍ଷା କରିଛନ୍ତି। ଏଭଳି ସ୍ଥିତିରେ ଯନ୍ତ୍ରୀରୁ ସଫଳ ମାଛ ଚାଷୀ ପାଲଟିଥିବା ଶିବାଶିଷଙ୍କ ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।